ମୁଁ ନିଜେ ଘୁରେଇ ବସିବୁ। ଗୋଟେ ଜୋର ମନା। ଧୀରେ ମାରିବ, ସିଧା ଧୀରେ। ଯାହା ହଉ, ଫାଇନାଲି ଆମେ ବସିଗଲୁ। ଏଠି ପଳେଇଆ। କେତେ ସମୟର ଅପେକ୍ଷା ପରେ ଆମେ ମାନେ ସମସ୍ତେ ଏଠି ବସିଲୁ ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ। ବେଳେବେଳେ ଓମ୍ ମାନେ ଭାରି ବ୍ୟସ୍ତ ହେଉଛି, କହୁଛି ଖେଳିବ, କିନ୍ତୁ ତାକୁ ଭାରି ଡର ଲାଗୁଛି। ଓମ୍, କେତେ ଖୁସି? ବହୁତ ଖୁସି। ଏ ଯୋଉ ଭେନିଟା ବାନ୍ଧି ହେଇଯାଅ। ଆମେ ମାନେ ବହୁତ ଖୁସି ଅଛୁ। ସୁଭଦ୍ରା ପଛର ଚିତ୍କାର ଛାଡୁଛି। ଏ ଉଚ୍ଚା ଗଲା, ଏ ଖସିଲା ଅନ୍ଧା। ଆମର ଡ୍ରାଗନ ଝୁଲା ସରିଗଲା। ସୁଭଦ୍ରା, କେମିତି ଲାଗିଲା? ଭଲ ଲାଗିଲା।
ତାକୁ ଭଲ ଲାଗିଲା, ସେ ବହୁତ ଜୋର ଚିତ୍କାର ଛାଡୁଥିଲା। ଆମର ଏବେ ଏଠୁ ବୁଲା ସରିଲା। ଆଉ ଆଜି ଫାଷ୍ଟ ଡେ ଥିଲା, ତ ସେଇପାଇଁ ଏଠି ଆମେ ଆର୍ଲିୟର ଆସିପାରିଲୁନି, ଲେଟ୍ କରିଦେଲୁ। ତ ଲେଟ୍ରେ ଯେହେତୁ ଆସିଲୁ, ଆମକୁ ଟିକେ ସୁବିଧା ମିଳିଲାନି ଝୁଲିବା ପାଇଁ। ତ ଏବେ ବି ଦେଖନ୍ତୁ କେତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି। ଏଇଟା 3 ଦିନ ଚାଲିବ। ଏଇଟା ହେଉଛି ଫାଷ୍ଟ ଡେ, ଫାଷ୍ଟ ବ୍ଲଗ୍। ତ ଆଜି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି କାଲି ସେକେଣ୍ଡ ରଜରେ ଆପଣମାନଙ୍କ ସହିତ ନୂଆ ଗୋଟେ ବ୍ଲଗ ଦେଖାହବ। ତ ଲେଖା ଦେଖନ୍ତୁ, "I love Boudh. ତ welcome to Boudh." ଆପଣମାନେ ପୁଣି ସବୁ ରଜରେ ଆସନ୍ତୁ, ଦରଡ଼ା ବୁଲି ଯାଆନ୍ତୁ। ବହୁତ ଲୋକ ଏଠି ସମାଗମ ହୁଏ। ଓମ୍ ବି ଆସିଥିଲା ଏଥର, ପୁଅ ବି ଆସିଛି, ନାନୀ ଆସିଛନ୍ତି, ସୁଭଦ୍ରା ଆସିଛି, ସମସ୍ତେ ଆସୁଛନ୍ତି।